ଭୁବନେଶ୍ୱରରେ ଭୂତଳ ଜଳସ୍ତର। ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟର ସୂଚନା, ଜନସଂଖ୍ୟା ବୃଦ୍ଧି ସହିତ ଦ୍ରୁତ ଶିଳ୍ପାୟନ କାରଣରୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ କମୁଛି ଭୂତଳ ଜଳର ପରିମାଣ। ଏମିତିକି ବର୍ଷା ଜଳ ପରିଚାଳନାର ଅପାରଗତା କାରଣରୁ ବାର୍ଷିକ 1500 ମିଲିମିଟର ବର୍ଷା ସତ୍ତ୍ୱେ ସ୍ମାର୍ଟ ସିଟିରେ ଭୂତଳ ଜଳର ପରିମାଣ କମୁଛି। ବିଶେଷଜ୍ଞଙ୍କ ମତରେ ଏହି ଘଟଣା ଉଦ୍ବେଗଜନକ।
ସାରା ରାଜ୍ୟରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟର ସୂଚନା ଅନୁସାରେ, କ୍ରମାଗତ ଭାବେ ଜନସଂଖ୍ୟା ବୃଦ୍ଧି ସହ ଦ୍ରୁତ ଶିଳ୍ପାୟନ କାରଣରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଭୂତଳ ଜଳର ପରିମାଣ କମୁଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଛି। ଗତ 10 ବର୍ଷ ଭିତରେ ସାରା ରାଜ୍ୟରେ ଭୂତଳ ଜଳର ପରିମାଣ କମୁଥିବା ବେଳେ ଭୁବନେଶ୍ୱରରେ ଏହି ସ୍ଥିତି ଚିନ୍ତାଜନକ। ତଥ୍ୟ କହୁଛି, 2006ରୁ 2017 ଭିତରେ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କମୁଛି ଭୂତଳ ଜଳସ୍ତର। 2006ରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଭୂତଳ ଜଳ ପ୍ରାୟ 15 ମିଟର ତଳେ ଉପଲବ୍ଧ ହେଉଥିଲା। 2017ରେ ଏହା 30 ମିଟର ତଳକୁ ଖସି ଆସିଛି। ଶହୀଦନଗର ଅଞ୍ଚଳରେ 2006ରେ ଜଳସ୍ତର 13 ମିଟରରେ ଉପଲବ୍ଧ ଥିଲା। 2017ରେ ଏହା 25 ମିଟରକୁ ଖସି ଆସିଛି। ରାଜଭବନ ଓଏଜି ଛକ ଅଞ୍ଚଳରେ 2006ରେ ଜଳସ୍ତର 20ରୁ 22 ମିଟରରେ ଉପଲବ୍ଧ ଥିଲା। 2017ରେ ଭୂତଳ ଜଳସ୍ତର 30ରୁ 32 ମିଟରକୁ ଖସି ଆସିଛି। ଲକ୍ଷ୍ମୀସାଗର, ରସୁଲଗଡ଼ ଅଞ୍ଚଳ ଅନ୍ୟ ଅଞ୍ଚଳ ଅପେକ୍ଷା ଖାଲୁଆ ହୋଇଥିବାରୁ ଏହି ଅଞ୍ଚଳରେ ଜଳସ୍ତର ସାମାନ୍ୟ କମିଛି। ଚିନ୍ତାଜନକ ବିଷୟ ହେଲା, ଭୁବନେଶ୍ୱରରେ ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ ପ୍ରାୟ 1500 ମିଲିମିଟର ଥିଲେ ମଧ୍ୟ ଗତ 10 ବର୍ଷ ଭିତରେ ଭୂତଳ ଜଳ ପରିମାଣ ବୃଦ୍ଧିରେ କିଛି ବି ସୁଧାର ଆସିନାହିଁ।
ଯଦି ଆପଣ ଚନ୍ଦ୍ରଶେଖରପୁରରୁ ଲାଇନକୁ ଆସିବେ କିମ୍ବା ଆପଣ ଖଣ୍ଡଗିରି ସାଇଡ଼୍ ପାଖକୁ ଆସିବେ, ଏଇଠାରେ ଆପଣଙ୍କର ହାରାହାରି ଭୂତଳ ଜଳର ଯେଉଁ ସ୍ତର ଅଛି, ସେଇଟା ଆପଣ 150 ଫୁଟରୁ ପ୍ରାୟ ପାଖାପାଖି 200 250 ଫୁଟ ପର୍ଯ୍ୟନ୍ତ ଅଛି ଏବଂ ଏହା ପ୍ରତିବର୍ଷ 2-3 ଫୁଟ ତଳକୁ ତଳକୁ ଯାଉଛି।
ଓଡ଼ିଶା ପରିବେଶ ସମିତି କହିଛି, ସ୍ମାର୍ଟ ସିଟିରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବେଲଗାମ ନିର୍ମାଣ କାରଣରୁ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଏହା ସହିତ ଭୂତଳ ଜଳ ପରିଚାଳନା ପାଇଁ ସଠିକ୍ ବ୍ୟବସ୍ଥା ନଥିବାରୁ ଏହା ଏକ ସମସ୍ୟା ଭାବେ ଉଭା ହେବାରେ ଲାଗିଛି। ଭୂତଳ ଜଳ ଉତ୍ତୋଳନ ପାଇଁ ସରକାରୀ ନିୟନ୍ତ୍ରଣ ନଥିବାରୁ ଏହି ସ୍ଥିତି ଆଗକୁ ଚେନ୍ନାଇ ଭଳି ମାରାତ୍ମକ ହୋଇପାରେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଭୂତଳ ଜଳ ମଧ୍ୟ ଅଭାବ ହେଉଛି, କାରଣ ଯେତିକି ଗ୍ରାମାଞ୍ଚଳ ସହରରେ ଟ୍ୟୁବୱେଲ୍ ହେଇଛି, ଏଟା ସବୁ ଭୂତଳ ଜଳ ଏବଂ ଯେଉଁ କୃଷି ପାଇଁ ମଧ୍ୟ ଯେଉଁ ବ୍ୟବହାର ହେଉଛି, ଏଟା ସବୁ ଭୂତଳ ଜଳ। ଭୂତଳ ଜଳ ଯେତିକି ଟାଣିବା କଥା, ତାଠୁ ଆମେ ଅଧିକା ଟାଣୁଛୁ।
ଆଗରୁ ଆମେ ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲୁ, ସେତେବେଳେ 20 ଫିଟ୍ 50 ଫୁଟ ଭିତରେ ପାଣି ମିଳିଯାଉଥିଲା। ବର୍ତ୍ତମାନ 200 ଫୁଟ ତଳକୁ ଚାଲିଗଲାଣି। ଯଦି ଏଇ ପ୍ରକାର ଭାବରେ ଆମେ ପାଣିର ଏକ୍ସପ୍ଲଏଟ୍ କରିଚାଲିବା, ତାହେଲେ ହୁଏତ ଆଗାମୀ ସମୟରେ ପାଣି ଆଉ ମିଳିବ ନାହିଁ। ତେଣୁ ସେଥିପାଇଁ ଆମକୁ ରେନ୍ ୱାଟର ହାରଭେଷ୍ଟିଂ ବା ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ବହୁତ ଆବଶ୍ୟକତା ରହିଛି।
ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 65% ଚାଷ ଜମି ବର୍ଷା ଜଳ ଦ୍ୱାରା ନିୟନ୍ତ୍ରିତ, ଅର୍ଥାତ୍ 35% ଜମିକୁ ଭୂତଳ ଜଳ ଦ୍ୱାରା ଜଳ ଯୋଗାଯାଉଛି, ଯାହା କମୁଥିବା ଭୂତଳ ଜଳ ପରିମାଣର ମୁଖ୍ୟ କାରଣ। ତେବେ କେବଳ ସ୍ମାର୍ଟ ସିଟି ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମଧ୍ୟ ଏଭଳି ସ୍ଥିତିର ସମ୍ମୁଖୀନ ହେବା ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ଅଧିନାୟକ ବିରାଟ କୋହଲି ଆଇସିସି ଟେଷ୍ଟ ମାନ୍ୟତାର ଦ୍ୱିତୀୟ ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଏଥିସହ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ମାତ୍ର ଗୋଟିଏ ପଏଣ୍ଟ ଅଧିକ ପାଇ ପ୍ରଥମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସଦ୍ୟ ପ୍ରକାଶିତ ତାଲିକାରେ ସ୍ମିଥ୍ 904 ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ଥିବାବେଳେ 903 ପଏଣ୍ଟ ସହ କୋହଲି ଦ୍ୱିତୀୟ ସ୍ଥାନକୁ ଖସିଯାଇଛନ୍ତି। ହେଡଲିଂରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ତୃତୀୟ ଆସେସ୍ ଟେଷ୍ଟ ଖେଳି ନପାରିବା ସତ୍ତ୍ୱେ ସ୍ମିଥ୍ ଏହି ସଫଳତା ଲାଭ କରିଛନ୍ତି। ଅନ୍ୟପକ୍ଷରେ କିଙ୍ଗଷ୍ଟନରେ ସାବେନା ପାର୍କରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟର ପ୍ରଥମ ପାଳିରେ 76 ଏବଂ ଦ୍ୱିତୀୟ ପାଳିରେ ଖାତା ଖୋଲି ନପାରିବାର କ୍ଷତି କୋହଲିଙ୍କୁ ସହିବାକୁ ପଡ଼ିଛି। ଏହି ମ୍ୟାଚ୍ ପୂର୍ବରୁ ସ୍ମିଥଙ୍କଠାରୁ କୋହଲି 6 ପଏଣ୍ଟ ଆଗରେ ଥିଲେ, ଏବେ କିନ୍ତୁ ଗୋଟିଏ ପଏଣ୍ଟ ପଛକୁ ଚାଲି ଆସିଛନ୍ତି।
ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରୁ ମିତାଲି ରାଜଙ୍କ ଅବସର ଘୋଷଣା। ମୋଟ 89 ଟି-20 ମ୍ୟାଚ୍ରୁ 2364 ରନ୍ କରିଛନ୍ତି ମିତାଲି, ଯାହା ମଧ୍ୟରେ ରହିଛି 17ଟି ଅର୍ଦ୍ଧଶତକ। ସେହିପରି 32ଟି ଅନ୍ତର୍ଜାତୀୟ ଟି-20ରେ ଭାରତୀୟ ଦଳର ଅଧିନାୟିକା ଥିଲେ ମିତାଲି। 3ଟି ଟି-20 ବିଶ୍ୱକପ୍ରେ ବି ଭାରତ ପକ୍ଷରୁ ଖେଳିଛନ୍ତି। 2012ରେ ଶ୍ରୀଲଙ୍କା, 2014ରେ ବାଂଲାଦେଶ ବିଶ୍ୱକପ୍ରେ ଖେଳିବା ସହ 2016ରେ ଭାରତରେ ହୋଇଥିବା ବିଶ୍ୱକପ୍ରେ ଅଧିନାୟିକା ଥିଲେ ମିତାଲି ରାଜ। ଦିନିକିଆରେ ଅଧିକ ଫୋକସ୍ କରିବା ପାଇଁ ସେ ଟି-20ରୁ ଅବସର ନେଇଛନ୍ତି ବୋଲି ମିତାଲି କହିଛନ୍ତି। ଟପ୍ ଅର୍ଡର ବ୍ୟାଟ୍ସ ୱିମେନ୍ ଭାବେ ବେଶ୍ ସୁନାମ ଅର୍ଜନ କରିଛନ୍ତି ମିତାଲି। ପାଣିପାଗ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଉତ୍ତର ଓଡ଼ିଶାରେ ହେବ ବର୍ଷା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ପୁରୀରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିଭଳି ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, ସମ୍ବଲପୁର, ବରଗଡ଼ରେ ବର୍ଷା ଜାରି ରହିବ। 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 147 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 48 ମିଲିମିଟର ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, କଣ ବର୍ତ୍ତମାନ ପୂର୍ବାନୁମାନ ଆସୁଛି ପାଣିପାଗ ବିଭାଗ ତରଫରୁ? କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି? କଣ ପୁରା ସବିଶେଷ ତଥ୍ୟ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପାଖାପାଖି ପ୍ରବଳରୁ ଅତି ପ୍ରବଳ ବର୍ଷା 6ଟି ଜିଲ୍ଲାର 6ରୁ 9ଟି ଜିଲ୍ଲା ମଧ୍ୟରେ ହେବାକୁ ଥିବାବେଳେ ଯେଉଁ ସାମାନ୍ୟ ବର୍ଷା ପାଖାପାଖି କହିଛି 9ରୁ 15ଟି ଜିଲ୍ଲା ମଧ୍ୟରେ। ଏବଂ ସାମଗ୍ରିକ ଭାବରେ ଯଦି ଦେଖାଯିବ, ତାହେଲେ ଲଘୁଚାପ ପ୍ରଭାବରେ 15ଟି ଜିଲ୍ଲାରେ ବର୍ଷା ହେବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ଏ ବର୍ଷା ହୁଏତ 24 ଘଣ୍ଟା ପର୍ଯ୍ୟନ୍ତ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ଏବଂ 24 ଘଣ୍ଟା ପରେ ଏବଂ ଧୀରେ ଧୀରେ ଏଇ ଯେଉଁ ଲଘୁଚାପଟି ଅବପାତର ରୂପ ନେବା ଆରମ୍ଭ କଲାଣି ଏବଂ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏ ବର୍ଷା ଲାଗି ରହିବ। ଏବଂ ବର୍ତ୍ତମାନ ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଗୋଟେ ସୂଚନା ଦିଆଯାଇଛି ଯେ 4:30ରୁ 7ଟା, 7:30 ପର୍ଯ୍ୟନ୍ତ ଏବଂ ବଜ୍ରପାତ ଏବଂ କାଁ ଭାଁ ବର୍ଷା ପାଇଁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ସେ ଜିଲ୍ଲାଗୁଡ଼ିକ ଏଠି ମୁଁ କହି ରଖୁଛି ଯେ ବରଗଡ଼, ନବରଙ୍ଗପୁର କଥା କୁହାଯାଉ, ନୂଆପଡ଼ା କଥା କୁହାଯାଉ, ବଲାଙ୍ଗୀର, କଳାହାଣ୍ଡି, ଏଇଭଳି 4ଟି ଜିଲ୍ଲାରେ ବଜ୍ରପାତ ସମେତ ବର୍ଷା ହେବାର, କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାକୁ ନେଇକି ମଧ୍ୟ ଆଲର୍ଟ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ଏଇ ସେପ୍ଟେମ୍ବର 3 ତାରିଖ ସୁଦ୍ଧା ଯଦି ଦେଖାଯିବ ଯେ 30ଟି ଜିଲ୍ଲାରୁ ପାଖାପାଖି କେଉଁ ଜିଲ୍ଲାରେ କେତେ ବର୍ଷା ହେଇଛି, ତାକୁ ଅନୁମାନ କରାଯିବ ଯେ ପାଖାପାଖି ସ୍ନିଗ୍ଧା 6ଟି ଜିଲ୍ଲାରେ ପାଖାପାଖି 19%ରୁ ଅଧିକ ବର୍ଷା ହେଇଛି। ଏବଂ 6ଟି ଜିଲ୍ଲା ହେଉଛି କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର। ଅର୍ଥାତ୍ ସେପ୍ଟେମ୍ବର 3 ତାରିଖ ସୁଦ୍ଧା ଏଥିରେ ହାରାହାରି ଯେଉଁ ବର୍ଷା ରହେ ତାଠୁ 19% ବର୍ଷା ଅଧିକ ରହିଛି। ଏବଂ ଯଦି କୁହାଯିବ ଯେ ପାଖାପାଖି ସାଧାରଣ ବର୍ଷା ଯଦି କୁହାଯିବ ଯେ ପାଖାପାଖି 19ଟି ଜିଲ୍ଲାରେ ସାଧାରଣ ବର୍ଷା ହେଇଛି। ଅର୍ଥାତ୍ ଏଇ 19ଟି ଜିଲ୍ଲା କଥା ଯଦି କୁହାଯିବ, କନ୍ଧମାଳ କଥା କୁହାଯାଉ, ରାୟଗଡ଼ା କଥା କୁହାଯାଉ, ପୁରୀ, ସୁବର୍ଣ୍ଣପୁର, କଟକ, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ସମ୍ବଲପୁର, ଜଗତସିଂହପୁର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ। ଏବଂ 5ଟି ଜିଲ୍ଲାରେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି 5ଟି ଜିଲ୍ଲାରେ ନିଅଟିଆ ବର୍ଷା ହେଇଛି। ଏବଂ ଏ 5ଟି ଜିଲ୍ଲା ହେଉଛି ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ ଏବଂ ଦେବଗଡ଼। ଅର୍ଥାତ୍ ଏ 5ଟି ଜିଲ୍ଲାରେ ଯେଉଁ ନିଅଟିଆ ବର୍ଷା ହେଇଛି, ଏ 19%, 19 କମ୍ ବର୍ଷା ହେଇଛି। ଏବଂ ନିଶ୍ଚିତ ଭାବରେ ଯଦି ଏ ଲଘୁଚାପ ପ୍ରଭାବରେ ଯାହା ଅନୁମାନ କରାଯାଉଛି, ଯାହା ପାଣିପାଗ ଯେଉଁ ପୂର୍ବାନୁମାନ କରିଛି, ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେବ ଯେଉଁ ଜିଲ୍ଲାଗୁଡ଼ିକରେ, ଏ 5ଟି ଜିଲ୍ଲା ମଧ୍ୟ ସେ ତାଲିକାରେ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଦେଖାଯିବ ଯଦି ଠିକ୍ ବର୍ଷା ନ ହୁଏ, ଯଦିଓ ଏ ଫସଲ ବର୍ତ୍ତମାନ ଧାନ ପାଇଁ, ଧାନ ଫସଲ ସାଧାରଣତଃ ଏ ସମୟରେ ହେଇଥାଏ ଏବଂ ଏ ଫସଲ ଗୁଡ଼ିକ ଯଦି ଠିକ୍ ସମୟରେ ବର୍ଷା ନହେଲା, ତାହେଲେ ନିଶ୍ଚିତ ଭାବରେ ଯେହେତୁ ବିଳମ୍ବରେ ଚାଷ କାର୍ଯ୍ୟ ହେଇଛି ଏବଂ ଏହା ଭିତରେ ବେଉଷଣ ସରିଛି, ଧାନ ରୁଆ କାମ ସରିଛି, ଯଦି ସ୍ୱାଭାବିକ ବର୍ଷା ନ ହୋଇଛି ତାହେଲେ 5ଟି ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ ମରୁଡ଼ି ଅବଶ୍ୟମ୍ଭାବୀ ବୋଲି କୁହାଯିବ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ମରୁଡ଼ି ନେଇକି ଯଦିଓ ସୂଚନା ନାହିଁ, କିନ୍ତୁ ଚାଷୀ ବର୍ତ୍ତମାନ ଚାଷ କାର୍ଯ୍ୟ ପାଇଁ ଅର୍ଥାତ୍ କୃଷି ଧାନ ଚାଷ ପାଇଁ ନିଶ୍ଚିତ ଭାବରେ ଏକ ବର୍ଷାର ଆବଶ୍ୟକତା ରହିଛି ଏବଂ ଚାଷୀ ତାକୁ ଅନୁଭବ କରୁଛନ୍ତି। ତେବେ ଯଦିଓ ଆଶା କରାଯାଉଥିଲା, ଏହା ପୂର୍ବରୁ 27 ତାରିଖରେ ମଧ୍ୟ ଗୋଟେ ଲଘୁଚାପ ହେଇଥିଲା ଏବଂ 2 ତାରିଖରେ ଯେଉଁ ଲଘୁଚାପ ହେଇଛି, ତ ଲଘୁଚାପ ପ୍ରଭାବରେ ଯଦି କିଛି ଜାଗାରେ ବର୍ଷା ହେଉଛି, କିନ୍ତୁ ସାମଗ୍ରିକ ଭାବରେ ଏ ବର୍ଷାର ଯେଉଁ ପରିମାଣ ଯେଉଁଭଳି ଭାବରେ ହେବା କଥା ତାହା ସମଗ୍ର ଓଡ଼ିଶାରେ ପରିଲକ୍ଷିତ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ 5ଟି ଜିଲ୍ଲା ବର୍ତ୍ତମାନ 25ଟି ଜିଲ୍ଲାରେ ଯଦିଓ ଠିକ୍ ରହିଛି ଚାଷ କାର୍ଯ୍ୟ, ତେବେ ନିଶ୍ଚିତ ଭାବରେ
ବର୍ଷାର ପରିମାଣ କୋଉଠି ନା କୋଉଠି ସମଗ୍ର ଓଡ଼ିଶାରେ ପରିଲକ୍ଷିତ ହେଉନାହିଁ ଏବଂ 24 ଘଣ୍ଟା ମଧ୍ୟରେ ପୂର୍ବାନୁମାନ ରହୁଛି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ବା ଭାରୀ ବର୍ଷା ହେବାର ପୂର୍ବାନୁମାନ ରହୁଛି ପାଣିପାଗ ବିଭାଗ ତରଫରୁ। ଆମ ପ୍ରତିନିଧି ମହେଶ ନନ୍ଦ ଥିଲେ, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।
ଆଜି ପରବର୍ତ୍ତୀ ଖବରକୁ। ଧାନରେ ଲାଗୁଥିବା ରୋଗପୋକ ସମସ୍ୟାର ସମାଧାନ ପାଇଁ ସହାୟତା କରିବ ଇସ୍ରୋ। ଇସ୍ରୋ ଜ୍ଞାନକୌଶଳରେ କଟକ ଜାତୀୟ ଧାନ ଗବେଷଣା ସଂସ୍ଥାର ବୈଜ୍ଞାନିକମାନେ ଧାନରେ କେଉଁ ରୋଗପୋକ ଲାଗିଛି ତାହା ଚିହ୍ନଟ କରିପାରିବେ। ସ୍ପେକ୍ଟ୍ରୋ ରେଡିଓମିଟରରେ ଇମେଜ ମ୍ୟାପିଂ ଜରିଆରେ ଚିହ୍ନଟ ହେବ ରୋଗପୋକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଧାନଚାଷରେ ଲାଗୁଥିବା ରୋଗ ଓ ପୋକକୁ ଚିହ୍ନଟ କରିବା ପାଇଁ ଆଉ କ୍ଷେତକୁ ଯିବାର ଆବଶ୍ୟକତା ରହିବ ନାହିଁ। ପାରମ୍ପରିକ ପଦ୍ଧତିରେ ବି ପୋକ ଚିହ୍ନଟ କରାଯିବ ନାହିଁ। ଗବେଷଣାଗାରରେ ବସି ଏହାକୁ ଚିହ୍ନଟ କରିପାରିବେ ବୈଜ୍ଞାନିକ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ସତ। କାରଣ ଧାନ ଚାଷରେ ଦେଖାଯାଉଥିବା ରୋଗପୋକକୁ ଚିହ୍ନଟ କରିବା ପାଇଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ବା ଇସ୍ରୋର ସହାୟତା ନେଇଛି କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର। ଇସ୍ରୋ ଦ୍ୱାରା ଦିଆଯାଇଥିବା ଅତ୍ୟାଧୁନିକ ସ୍ପେକ୍ଟ୍ରୋ ରେଡିଓମିଟରର ସହାୟତା ନେଇଛନ୍ତି ବୈଜ୍ଞାନିକ।
ଆମର ଯେଉଁ ଇସ୍ରୋର ଯେଉଁ ଆମେ ସାଟେଲାଇଟ୍ରୁ ଆମେ ଇମେଜ୍ ଯେଉଁ ପାଇଥାଉ, ହାଇପରସ୍ପେକ୍ଟ୍ରାଲ ଇମେଜ୍, ସେଇ ଇମେଜଟାକୁ ଆମେ ଗୋଟେ ସଫ୍ଟୱେୟାର ଅଛି, ସେ ସଫ୍ଟୱେୟାରରେ ଆମେ ସେଇ ଇମେଜଟାକୁ ପକାଇ ସାରିଲା ପରେ ଆମର ଯେଉଁ ଷ୍ଟେମ୍ ବୋରର ବା କାଣ୍ଡବିନ୍ଧା ପୋକ ପାଇଁ ହେଉ କି ଚକଡ଼ା ପୋକ ପାଇଁ ହେଉ, ଯେ ପର୍ଟିକୁଲାର ୱେଭଲେନ୍ଥଟା ସେଇ ଇମେଜ୍ର ଯେଉଁ ସାଟେଲାଇଟ୍ ଇମେଜ୍ ଥାଏ, ସେଇ ଇମେଜ୍ର କେଉଁ ଜାଗାରେ କେଉଁ ଫିଲ୍ଡରେ କେଉଁ ରୋଗଟା ପର୍ଟିକୁଲାର ଲାଗିଛି ସେଇଟା ଆମେ ଆନାଲିସିସ୍ କରିକି କହିଦେଇପାରିବୁ।
ଆସନ୍ତୁ ଜାଣିବା ସ୍ପେକ୍ଟ୍ରୋ ରେଡିଓମିଟର କିପରି ବ୍ୟବହାର ହେବ। ପ୍ରତି ରୋଗ ଓ ପୋକର ଭିନ୍ନ ଭିନ୍ନ ପ୍ରକାର ଭେଦ ରହିଥାଏ। ଧାନର ସେହି ରୋଗ ଓ ପୋକ ଲାଗିଲେ ଚାଷ ଜମିରେ ରଙ୍ଗର ପ୍ରତିଫଳନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେହି ରଙ୍ଗର ପ୍ରତିଫଳନକୁ ଭିତ୍ତି କରି ରେଡିଓମିଟର ଜରିଆରେ ପୋକ ଚିହ୍ନଟ ହେବା ସହ କି ରୋଗ ହୋଇଛି ତାହା ନିର୍ଦ୍ଧାରଣ କରିହେବ। ପରେ ଇସ୍ରୋ ପକ୍ଷରୁ ନିଆଯାଇଥିବା ଚିତ୍ର ସହ ସୁପର ଇମ୍ପୋଜ ପରେ କେଉଁଠାରେ କେଉଁ ରୋଗ ବ୍ୟାପିଛି ତାହା ନିର୍ଦ୍ଧାରଣ କରାଯିବ। ଦେଶର ସମସ୍ତ 24 ପ୍ରକାରର ଧାନ ସମ୍ପର୍କିତ ରୋଗ ପୋକର ତଥ୍ୟକୁ ସ୍ପେକ୍ଟ୍ରୋ ରେଡିଓମିଟରରୁ ସଂଗ୍ରହ କରାଯିବ।
ବହୁତ ପ୍ୟାନିକ୍ ହେଇଯାଆନ୍ତି ଯେ ନାଇଁ ଚକଡ଼ା ପୋକ ଲାଗିଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥା ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ତାକୁ କମ୍ପେନସେସନ୍ ଦେଇଥାଏ। ସିଏ ଦେଇଥାଏ ଯେତେବେଳେ ପୁରା ହୋଲ୍ ଏରିଆକୁ ଦେଇଥାଏ, ପର୍ଟିକୁଲାରଲି ସେଇ ଯେଉଁଥିରେ ବି ପୋକ ଲାଗିନି ସେଠି ବି କମ୍ପେନସେସନ୍ ଦେବା ପାଇଁ ପଡ଼ିଥାଏ। ତେଣୁ ଇଏ ଯେଉଁ ଚକଡ଼ା ପୋକ ବା କୌଣସି କାଣ୍ଡବିନ୍ଧା ପୋକ ଯଦି ଲାଗିଲା, ଆମେ କହିଦେଇପାରିବୁ ଯେ ପର୍ଟିକୁଲାରଲି ଏଇ ଫିଲ୍ଡରେ ଏ ଚକଡ଼ା ପୋକ ଏତିକି ଏରିଆରେ ଲାଗିଛି।
ସ୍ପେକ୍ଟ୍ରୋ ରେଡିଓମିଟରର ବ୍ୟବହାର କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ବି ଚିହ୍ନଟ କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।